ସେ ଭବିଷ୍ୟତରେ କିଏ ନାହାନ୍ତି, ଯେତିକି ଦିନ ବଞ୍ଚିବେ ଯୋଉଠି ରହିବ, ଗୋଟେ ଘର ରହିବା ଦରକାର ନା ନାଇଁ?
ନା, ମୁଁ ପାରିବିନି।
ଆଚ୍ଛା, ଯଦି କିଏ ଘର କରେଇଦେବ, ତା ପଇସା ପତ୍ର ସବୁ ଦେଇଦେବେ?
ନା, ମୁଁ ଟୋଟାଲ କରିନି, ହବନି।
ନା, ଆପଣଙ୍କର ଘର କରେଇଦେବେ ଲୋକ, ଘର କରେଇଦେବେ, ଆପଣଙ୍କ ପାଖକୁ ଯେଉଁ ପଇସା ଯିବ ସେ ତାଙ୍କୁ ସବୁ ଦେଇଦେବେ?
ମୁଁ ସେ ଝାମେଲା ଯିବନି, ମୁଁ କରିବିନି ଟୋଟାଲ। ମୁଁ ସେ ଯେଉଁ ମଳେ ଅଛି ସେ ମଳେ।
ଏ ଘରେ ତ ରହିହବନି।
ହଉ ନ ହଉ।
କଣ ଏଇଟାକୁ ଘର, ଏ ଘରେ ରହିହବନି?
ନା, ମୁଁ ମୋର ରହିବି।
ଆରେ, ସେମିତି କହିହବନି ଆପଣ।
ମୁଁ ମରିଗଲେ ମରିଯିବି ମୁଁ, କିନ୍ତୁ ସେ ଘର ଭାଙ୍ଗିବିନି। ମୁଁ ଘର ଏବେ କରୁଥିଲି ଆଉ।
ଆପଣଙ୍କ ଘର ଗୋଟେ କରିବାକୁ ପଡ଼ିବ। ଘର ଗୋଟେ କରିବାକୁ ପଡ଼ିବ।
ନା, ମୁଁ କରିବି।
ଠିକ, ଏଇଟା ଲୋକ ଘର କରେଇଦେବେ, ଲୋକ କରେଇଦେବେ। ତମର ଘର କରିବା ଦରକାର ନାହିଁ, ଠିକ ବଢ଼ିଆ ଘର କରେଇଦେବେ।
ଜାଗା ତ ମାନେ ମୁଁ ସେ ଯେଉଁ ଘରଟା ରହିମି ଫେର କେଉଁଠି? ସେ ଘରଟା ଭାଙ୍ଗି ସାରିଲା ପରେ ମୁଁ ଆଉ ରହିମି କେଉଁଠି? ମୁଁ ଯାଇକି ସ୍ତ୍ରୀ ଘରେ।
ମାସେ ଭିତରେ ଘର କରେଇଦେବେ।
ବର୍ତ୍ତମାନ ସାର୍ ସ୍କୁଲ ସାର୍ ଏବେ ସାର୍ ସ୍କୁଲ ବନ୍ଦ ରହୁଛି। ଆମର ଏଇ ପାଖରେ ସ୍କୁଲ ଅଛି, ଆମେ ସ୍କୁଲ ମାସେ ସିଫ୍ଟ କରିଦେବୁ। ଅସୁବିଧା କ'ଣ ଅଛି?
ଆଉ ସିଏ ଯଦି ହବ ଭଲ କଥା, ମୁଁ ଭାଙ୍ଗିକି ମୁଁ ଫେର ରହିମି କେଉଁଠି?
ନା, ଆମେ ସ୍କୁଲ ଘରେ ଦେଇଦେବୁ।
ମୋର
ତାଙ୍କର ଏଇଟା କରେଇଦେବ, କିଏ କରେଇଦେବ?
ମୁଁ କହିଦେଇଛି, ବାଲି ଯିବ।
ତାହେଲେ ଆପଣ କରେଇଦେବେ, କିନ୍ତୁ ପଇସା ସେ ତାଙ୍କର ସରପଞ୍ଚ ଅଛନ୍ତି, ଘର କରେଇଦେବେ।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମାସେ ଯାଇକି ସ୍କୁଲରେ ରହିଯିବ, ତାପରେ ସୁନ୍ଦର ହେଇକି ଘର ପଳେଇ
ଆମର ସେ ଦାଦା ହେବେ ହିସାବରେ ସେ ସବୁ ଆମର ସବୁବେଳେ ଆମ ପାଖରେ, ସେ କିଛି ମ୍ୟାଟର ନାହିଁ, ମାନେ ଏଗ୍ରି ହେଲେ।
ନା, ଶୁଣ, ମୁଁ ଆଜି ହେଲା କେତେ ତାରିଖ?
ସାର୍, ଏଇଠି ସାର୍ ଘର କରେଇ ସାର୍, ଆପଣ ଦେଖନ୍ତୁ ସାର୍।
5 ଅକ୍ଟୋବର, 5 ନଭେମ୍ବର 5 ବେଳକୁ ଛାତ ପଡ଼ିଯାଇଛି।
ସାର୍, ଏଇ ଗୋଟେ ଆଉ ଗୋଟେ ଘର ସାର୍ ଏଠି।
ମୁଁ ଆଗ କଥା କହୁଛି।
ଦି ଭାଇ ବା।
ଘର ଭାଙ୍ଗିଦେବ, କାଲି ପାଖରୁ ଆରମ୍ଭ କରିଦେବ, ହେଲା। ସେ ରହିଲେ, ସରପଞ୍ଚ ଅଛନ୍ତି, ଜିଆରଏସ୍ ଆସିବ, କାଲି ଘର ଭାଙ୍ଗିଦେବ। କାଲି ଘର ଭଙ୍ଗା ଛାତ ପକେଇବ, ସେ ତାଙ୍କୁ ସ୍କୁଲରେ ରଖିଦେବେ, ଛାତ ପକେଇଦେଲା ପଇସା ଆସିବ। ଆଉ ଜଣେ ରମେଶ ଜେନା।
ଦାଦା ନାହାନ୍ତି ତ, ବୁଢ଼ୀ ଅଛନ୍ତି।
ମାଉସୀ, କ'ଣ ହେଇଛି? କାହିଁକି ଏପର୍ଯ୍ୟନ୍ତ ଘର କରାହେଲାନି?
ପଇସା ଦୁଇଟା ପାଇଥିଲି ସାର୍, ମୋ ବେମାର ହେଲା, ସେ ବେମାର ଖର୍ଚ୍ଚ କନି, ଆଉ ପାଇଲିନି ଆଉ।
ସେଇଟା ଘର କରିବା ପାଇଁ ସରକାର ଦେଇଥିଲେ ନା?
ଆମେ ତ ଖର୍ଚ୍ଚ କରିଦେଇଛେ ଆଉ।
କାହିଁକି ଖର୍ଚ୍ଚ କଲେ?
ଏ ବେମାର ପଇନି।
କେତେ ପଇସା ଆସିଥିଲା?
20,000 ଖର୍ଚ୍ଚ କରିଦେନି ଆଉ ମରିଯାଇଥାନ୍ତି, ସେ ପଇସାରେ ସାର୍ ଭଲ ହେଇନି ଆଉ।
ସାର୍, ଏଠି ଆଉ ଗୋଟେ ଡିସ୍ପ୍ୟୁଟ୍ ଅଛି। ଏମାନେ ତ ପରିପ୍ରକାଶ କଲେନି, ଯେହେତୁ ପାଖ ପଡ଼ୋଶୀ ଆମେ ଜାଣିଛୁ। ଏମାନେ ବିଷ୍ଣୁ କହିବା କଥା, ପୁରୁଣା ଲୋକ କାହିଁ କହିଲେନି, ମୁଁ ଜାଣିପାରିଲିନି। ଜାଗା ବାଡ଼ କିଛି ପ୍ରୋବ୍ଲେମ୍ ହେବ କି ସାର୍? ସାର୍ ଗୋଟେ କ୍ଲିୟର କଲନି, ସାର୍ ଜାଣିଥାନ୍ତେ। ସାର୍ ଆଜି ତମେ କହିଦେବ, କାଲି ଦେ ସାର୍।